ଆଜି 12 ଘଣ୍ଟା ଭାରତ ଠପ୍ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ ପାଳନ। ଜରୁରୀ ସେବା ଛାଡ଼ି ସକାଳ 6ରୁ ସନ୍ଧ୍ୟା 6 ଚକ ବନ୍ଦ। ରାଜ୍ୟର ବିଭିନ୍ନ ସଂଗଠନର ସମର୍ଥନ। ଖୋଲିବନି ଶିକ୍ଷାନୁଷ୍ଠାନ। ପିପିଲି ଉପନିର୍ବାଚନ ପାଇଁ ପୁଣି ଆଶ୍ରିତଙ୍କୁ ଆଶା କଲା ବିଜେପି। ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଆଶ୍ରିତଙ୍କ ନାଁରେ ମୋହର। 2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ। ଆଜି ଦାଖଲ କରିବେ ନାମାଙ୍କନ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେଡି ଓ କଂଗ୍ରେସ। ରାଜ୍ୟକୁ ଘାରୁଛି ଭୂତାଣୁ ଭୟ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଲଗାତାର ବଢ଼ୁଛି ସଂକ୍ରମଣ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପିଜି ୟୁଜି ପରୀକ୍ଷା ସ୍ଥଗିତ। ମନସ୍ତତ୍ତ୍ୱ ବିଭାଗରେ 3 ଜଣ ପଜିଟିଭ ପରେ ପଦକ୍ଷେପ। 14 ଦିନ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ ବନ୍ଦ। କଣ୍ଟାକ୍ଟ ଟ୍ରେସିଂ ପରେ ହେବ ଟେଷ୍ଟିଂ। ଆଜିଠୁ 2 ଦିନ ତାତିରୁ ନାହିଁ ତ୍ରାହି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବଢ଼ିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ଉପରେ ରହିବ ଭୁବନେଶ୍ୱର ଓ ମାଲକାନଗିରିର ପାରା। ମାସ ଶେଷରେ କାଳବୈଶାଖୀ ସମ୍ଭାବନା। ସରିଲା ପ୍ରଚାର, ଏବେ ଭୋଟିଂ। ଆସନ୍ତାକାଲି ଆସାମ ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ମତଦାନ। ଆସାମର 47, ପଶ୍ଚିମବଙ୍ଗର 30 ଆସନ ପାଇଁ ହେବ ପୋଲିଂ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଜୋରଦାର।